ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡ ସ୍ଥିତ ବାପୁଜୀ ପ୍ରାଥମିକ ବିଦ୍ୟାଳୟରେ ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରାଯାଇଥିବା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତିନୋଟି ୱାର୍ଡ 6, 7 ଏବଂ 11 ନମ୍ବର ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରିଥିଲେ। ପ୍ରତ୍ୟେକ ୱାର୍ଡର ପ୍ରାୟ 300ରୁ ଅଧିକ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ତେବେ କାର୍ଡ ନେବାକୁ ଆସିପାରିନଥିବା ଅସହାୟ ଓ ଗରିବ ଲୋକଙ୍କ ଘରକୁ ଯାଇ କାର୍ଡଗୁଡ଼ିକ ପହଞ୍ଚାଇବାକୁ ବିଧାୟକ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ଆମର ପ୍ରତ୍ୟେକ ଦିନ ଆମର କିଛି କିଛି ୱାର୍ଡ ରହୁଛି। ଚୌଦ୍ୱାର ମ୍ୟୁନିସିପାଲିଟିରେ 19ଟି ୱାର୍ଡ ରହୁଛି। 19ଟି ୱାର୍ଡ ଭିତରୁ ଏ ପ୍ରକ୍ରିୟା ଅଲରେଡ଼ି ପ୍ରତ୍ୟେକଟି ୱାର୍ଡରେ ଆରମ୍ଭ ହୋଇସାରିଲାଣି। ଆଜି ଆମେ ଅଛୁ 7 ନମ୍ବର ୱାର୍ଡରେ। 6, 7, 8, 11, ଆମର 12, ଆଜି ପାଇଁ ଏତିକି କାର୍ଯ୍ୟକ୍ରମ ରହିଛି। ଅଲରେଡ଼ି ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ସମସ୍ତଙ୍କୁ ପ୍ରଦାନ କରାଯାଉଛି।
ଆଜି
ପ୍ରାୟତଃ
ଗୋଟେ ଗୋଟେ ୱାର୍ଡ଼ର 300 400 ଅଛି। ଆମେ
ପ୍ରତ୍ୟେକ ୱାର୍ଡରେ 300ରୁ 400 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। କିନ୍ତୁ ଆମେ ଯେହେତୁ କୋଭିଡ ଗାଇଡ଼ଲାଇନଟାକୁ ଠିକ୍ ଭାବରେ ପାଳନ କରାଯାଉଛି, ପ୍ରତ୍ୟେକ ଦିନ 100ରୁ 150 ଲୋକଙ୍କୁ ଡକାଯାଉଛି, ଦିଆଯାଉଛି। ଏମିତି କଣ୍ଟିନ୍ୟୁଅସଲି 20, 21 ତାରିଖ ପର୍ଯ୍ୟନ୍ତ ଚାଲିବ।
କାର୍ଡ଼ଟି କେମିତି ବ୍ୟବହାର କରିବେ, କ'ଣ କରିବେ, ତାଙ୍କ ଲୋକମାନଙ୍କୁ ମୋତେ ଜଣାଇବେ।
ଦେଖନ୍ତୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆପଣ ଦେଖିବେ, କୌଣସି ରାଜ୍ୟରେ ଏଇଭଳି ଭାବରେ ପଦକ୍ଷେପ କେହି ଗ୍ରହଣ କରିନାହାନ୍ତି। ମା ମାନଙ୍କ ପାଇଁ, ଖାସ କରି ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା। This is not an insurance, this is a assurance. ଲୋକ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଲାଗିଥାଏ ଭଲ ଟ୍ରିଟମେଣ୍ଟ ପାଇଁ। ସେଇ ଦିଗକୁ ଲକ୍ଷ୍ୟରେ ରଖି ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ, ଫ୍ରି ଟ୍ରିଟମେଣ୍ଟ ମିଳିବ। ଏଇ କାର୍ଡ଼, ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ବ୍ୟବହାର କଲେ
ଏ ସୁବିଧାଟା କୋଉଠି ସେ ପାଇବେ?
ହସ୍ପିଟାଲ ମାନଙ୍କରେ। ପ୍ରାୟତଃ ଭାରତ ବର୍ଷରେ ବମ୍ବେ ହଉ, ଆମର ମୁମ୍ବାଇ ହଉ, ତାମିଲନାଡ଼ୁ ହଉ, ଆମର କର୍ଣ୍ଣାଟକା ହଉ, କାଲକାଟା ହଉ, ଚେନ୍ନାଇ, ଏଇସବୁ ସହରମାନଙ୍କରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଟାଇ ଅପ୍ କରିଛନ୍ତି କିଛିଟା ପ୍ରାଇଭେଟ୍ ହସ୍ପିଟାଲ୍ସ ମାନଙ୍କରେ। ଯେତେବେଳେ ବି ଯେକୌଣସି ଜାଗାରେ ଲୋକମାନେ ଯାଇକି ପହଞ୍ଚିବେ ପ୍ରାଇଭେଟ୍ ହସ୍ପିଟାଲ୍ସ ମାନଙ୍କରେ, ଯେଉଁ ହସ୍ପିଟାଲ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ଟାଇ ଅପ୍ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଖେଇଲେ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯାହା ସୁବିଧା ରହିଛି ତାଙ୍କୁ ସେଟା ମିଳିଯାଇପାରିବ।
ଦେବେ ଆପଣ?
ଦିଲ୍ଲୀପ ସାହୁ, ଏକ୍ସ କାଉନସିଲର, ଚୌଦ୍ୱାର ପୌରପାଳିକା।
କ'ଣ କହିବେ?
କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଶୁଭାରମ୍ଭ କଲେ। ଧନ୍ୟବାଦ ଦେବି ସର୍ବପ୍ରଥମେ ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ଯାହା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସ୍ମାର୍ଟ କାର୍ଡ଼ ଆଜି ଯେଉଁ ଶୁଭାରମ୍ଭ କରିଛନ୍ତି ସାରା ଓଡ଼ିଶାରେ, ଯିଏକି ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା। ଏଭଳି ଯେତେ ପ୍ରକାର ଯୋଜନା ବର୍ତ୍ତମାନ ସରକାରଙ୍କର ଅଛି, ମମତା ଯୋଜନାଠୁ ଆରମ୍ଭ କରି, ଏସ୍ଏଚ୍ଜିଠୁ ଆରମ୍ଭ କରି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସବୁ କାର୍ଯ୍ୟକ୍ରମ ଯେଉଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଥିପାଇଁ ସର୍ବପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଆପଣ ୱାର୍ଡ଼ବାସୀ କେତେ ଖୁସି ଅଛନ୍ତି?
ୱାର୍ଡ଼ବାସୀ ସମସ୍ତେ ଖୁସି ଅଛନ୍ତି। ଆଜି 6 ନମ୍ବର, 7 ନମ୍ବର, 11 ନମ୍ବର ତିନୋଟି ୱାର୍ଡ଼ର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଶୁଭ ଉଦ୍ଘାଟନ କଲେ ଆମର ମାନ୍ୟବର ବିଧାୟକ। ଆଜି ପ୍ରାୟ 200ରୁ 250 ଲୋକ ଏଠି କାର୍ଡ଼ ନେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୌର ନିର୍ବାହୀ ଅଧିକାରୀ ପବିତ୍ର ମୋହନ ବେହେରା, ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ପାରିଷଦ ବାବା ଦିଲ୍ଲୀପ ସାହୁ, ଚୌଦ୍ୱାର ଯୁବ ବିଜେଡି ସଭାପତି ଅର୍ଜୁନ ପଣ୍ଡାଙ୍କ ସହିତ ବହୁ କର୍ମୀ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ମୁଁ ଚୌଦ୍ୱାର ମ୍ୟୁନିସିପାଲିଟିର ପୂର୍ବତନ ଉପାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ।
କ'ଣ କରିବା?
ମହିଳା ଜନତା ଦଳର ସଭାନେତ୍ରୀ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି, ଏହା ସାରା ବିଶ୍ୱରେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ସେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିକିନା। ଏଥିରେ ମହିଳାମାନେ ଆଉ ପୁରୁଷମାନେ ବହୁ ସଂଖ୍ୟାରେ ଉପକୃତ ହେବେ। ଯେଉଁମାନେ ଗରିବ ଲୋକ, ଯେଉଁମାନେ ବଡ଼ ବଡ଼ ହସ୍ପିଟାଲକୁ ଯାଇପାରୁନାହାନ୍ତି ଚିକିତ୍ସା ପାଇଁକା, ମାଆମାନଙ୍କୁ 10 ଲକ୍ଷ ଟଙ୍କାର ସୁବିଧା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ସୁବିଧା ବାର୍ଷିକ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ମିଳିପାରିବ। ବାର୍ଷିକ 5 ଲକ୍ଷ ହିସାବରେ ସେମାନେ ଉପକୃତ ହେଇପାରିବେ। ଆଜି ଆମର ପ୍ରିୟ ବିଧାୟକ ସୌଭିକ ବିଶ୍ୱାଳଙ୍କ ହସ୍ତକମଳରେ 6, 7, 11 ୱାର୍ଡ଼ର ହିତାଧିକାରୀମାନେ ଏହି ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କ ହାତରେ ବଣ୍ଟନ କରାଯାଇଥିଲା।
ମନୋଜ କୁମାର ମହାନ୍ତି, ପୂର୍ବତନ ପାରିଷଦ, ୱାର୍ଡ ନମ୍ବର 11। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ହିଁ ସମ୍ପଦକୁ ଠିକ୍ ଭାବରେ ବୁଝିପାରିଛନ୍ତି ଏବଂ ସେଥିପାଇଁ ଆମର ଓଡ଼ିଶାରେ 6,50,000 ଯେଉଁମାନେ ରେସନ କାର୍ଡ଼ଧାରୀ, ସେମାନଙ୍କୁ ଏ ସୁବିଧା ଦେଇଛନ୍ତି, ଯାହାଫଳରେ ମହିଳାମାନେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ପୁରୁଷମାନେ 5 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।